ଏସଓଜି ଯବାନଙ୍କ କମ୍ବିଂ ଅପରେସନରେ 2 ମାଓବାଦୀ ନିହତ ସୂଚନା। କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତ ଗୋଛାପଡା ମାଲାକେରୀ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଏସଓଜି, ଫଳରେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ଏସଓଜି ଯବାନଙ୍କ କମ୍ବିଂ ଅପରେସନରେ 2 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତ ଗୋଛାପଡା ମାଲାକେରୀ ଅଞ୍ଚଳରେ ଏନକାଉଣ୍ଟର କରାଯାଇଛି, ଯେଉଁଥିରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହୁଛି। 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଏସଓଜି, ଫଳରେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରଖିଛି ପୋଲିସ। ଏସଓଜି ଯବାନଙ୍କ କମ୍ବିଂ ଅପରେସନ ବେଳେ 2 ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତ ଗୋଛାପଡା ମାଲାକେରୀ ଅଞ୍ଚଳରେ ଏନକାଉଣ୍ଟର, ଯେଉଁଥିରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। କମ୍ବିଂ ଅପରେସନ ବେଳେ ମାଓବାଦୀଙ୍କ ସହ ମୁହାଁମୁହିଁ ହୋଇଥିଲେ ଏସଓଜି, ଫଳରେ ଉଭୟଙ୍କ ପକ୍ଷରୁ ଗୁଳି ବିନିମୟ ହୋଇଥିଲା। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଜାରି ରହିଛି। 2 ଜଣ ମାଓବାଦୀ ନିହତ ହୋଇଛନ୍ତି। କନ୍ଧମାଳ ଓ ବୌଦ୍ଧ ଜିଲ୍ଲା ସୀମାନ୍ତ ଗୋଛାପଡା ମାଲାକେରୀ ଅଞ୍ଚଳରେ ଏ ଏନକାଉଣ୍ଟର କରାଯାଇଛି। 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି। କମ୍ବିଂ ଅପରେସନ ବେଳେ ମାଓବାଦୀ ଏବଂ ଏସଓଜିଙ୍କ ମଧ୍ୟରେ ମୁହାଁମୁହିଁ ହୋଇଥିଲା, ଫଳରେ ଗୁଳି ବିନିମୟ ହୋଇଥିଲା ଉଭୟ ପକ୍ଷରୁ। ଉଭୟ ପକ୍ଷର ଗୁଳି ବିନିମୟରେ 2 ଜଣ ମାଓବାଦୀ ନିହତ ହୋଇଥିବା ସୂଚନା ରହିଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ ସର୍ଚ୍ଚ ଅପରେସନ ଏସଓଜି ପକ୍ଷରୁ ଜାରି ରହିଛି। ଅନ୍ୟ ମାଓବାଦୀ ଥିବା ନେଇ ସର୍ଚ୍ଚ ଅପରେସନ ଏବେ ବି ଜାରି ରହିଛି। ପ୍ରଶାନ୍ତ ଜେନା ଫୁଲବାଣୀ ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ପ୍ରଶାନ୍ତ, 2 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି, ଆଉ ଅଧିକ ମାଓବାଦୀ ନିହତ ହୋଇଥିବା କିଛି ସୂଚନା କି ଆହତ ହୋଇଥିବା, କେତେ ମାଓବାଦୀ ଥିଲେ ଏବଂ ଏବେ ବି କମ୍ବିଂ ଅପରେସନ ଜାରି ରହିଛି କି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଏବେ ଲାଲ ବାହିନୀ ତାର ପିଏଲଜି ସପ୍ତାହ ପାଳନ କରୁଛି। କନ୍ଧମାଳ ଜିଲ୍ଲାରେ ମଧ୍ୟ ଲାଲ ବାହିନୀ ତାର ପିଏଲଜି ସପ୍ତାହ ପାଳନ କରୁଛି। ଆକୁ ଦୃଷ୍ଟିରେ ରଖି ପୁଲିସ ବିଭାଗ ତରଫରୁ କୁମ୍ବିକୁ ମଧ୍ୟ ଜୋରଦାର କରାଯାଇଛି। ଯାହା ସୂଚନା ରହିଛି, ଆଜି ସକାଳ ସମୟରେ କନ୍ଧମାଳର ବୌଦ୍ଧ ସୀମାନ୍ତ ଗୋଛାପଡା ଥାନା ଅନ୍ତର୍ଗତ ମାଲେକେରୀ ଅଞ୍ଚଳରେ ପୁଲିସ କୁମ୍ବିଂ କରୁଥିବା ସମୟରେ ମାଓବାଦୀ ଏବଂ ପୁଲିସ ମଧ୍ୟ ମୁହାଁମୁହିଁ ହୋଇଥିଲା। ପୁଲିସ ମାଓବାଦୀଙ୍କୁ ଆତ୍ମସମର୍ପଣ କରିଥିବା କହିଥିଲା, ଆତ୍ମସମର୍ପଣ କରିବାକୁ, କିନ୍ତୁ ମାଓବାଦୀ ତରଫରୁ ଗୁଳି ବିନିମୟ କରିଥିଲେ। ତାକୁ ପାଲଟା ଜବାବ ଦେଇ ପୁଲିସ ମାଓବାଦୀଙ୍କୁ ଗୁଳି ବିନିମୟ କରିଥିଲା ଏବଂ ଯାହା ସୂଚନା ରହିଛି ଯେ ସେଇଠି ଗୁଳି ବିନିମୟ ପରେ ଜଙ୍ଗଲର ସ୍ଥାନ ଦେଖିକିରି ମାଓବାଦୀ ମାନେ ସେଇଠି ଛତ୍ରଭଙ୍ଗ ଦେଇଥିଲେ। କିନ୍ତୁ ଯାହା ସୂଚନା ଆସୁଛି ଆମକୁ ଯେ 2 ମାଓବାଦୀ ନିହତ ହୋଇଥିବା ଯାହା ସୂଚନା ଆସିଛି, କିନ୍ତୁ ବର୍ତ୍ତମାନ ସେ ଘଞ୍ଚ ଜଙ୍ଗଲ ହୋଇଥିବା ଯୋଗୁଁ ଆଉ ସେଠି ଯୋଗାଯୋଗ ନ ହୋଇଥିବା ଯୋଗୁଁ ଏବଂ ସୂଚନା ମଧ୍ୟ ଆଉ ଆସିପାରୁନି କେତେ ଜଣ ମାଓବାଦୀ ନିହତ ହୋଇଛନ୍ତି ଆଉ କେତେ ମାଓବାଦୀ ଥିଲେ। ଶକ୍ତି।
ପ୍ରଶାନ୍ତ, ଏବେ ବି ସର୍ଚ୍ଚ ଅପରେସନ ଜାରି ରହିଛି ଏସଓଜି ପକ୍ଷରୁ?
ଦେଖନ୍ତୁ, ଏଇ ଯୋଉ ଘଟଣା ପରେ ପୁଲିସ ଯେତେବେଳେ ଘଞ୍ଚ ଜଙ୍ଗଲ ଦେଖି ମାଓବାଦୀ ଯେତେବେଳେ ଛତ୍ରଭଙ୍ଗ ଦେଇଥିଲେ, ପୁଲିସ ମଧ୍ୟ ଜୋରଦାର କରିଛି, କୁମ୍ବିଂ ଜୋରଦାର କରିଛି, ସର୍ଚ୍ଚ ଅପରେସନ ଜୋରଦାର କରିଛି। କିନ୍ତୁ ବର୍ତ୍ତମାନ କିଛି ସୂଚନା ଆସିପାରୁନି, କାରଣ ଘଞ୍ଚ ଜଙ୍ଗଲ ରହିଥିବା ଯୋଗୁଁ ଯୋଗାଯୋଗ ହେଇପାରୁନି, ସେଥିପାଇଁ ବୋଲି କିଛି ସୂଚନା ଆସିପାରୁନି। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ପ୍ରଶାନ୍ତ।